ଢେଙ୍କାନାଳ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତା 17ରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଲାଇଭ୍ ଆମ ସହିତ ଯୋଡ଼ିଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ହରିହର, ଆସନ୍ତା 17 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିବାକୁ ଯାଉଛନ୍ତି, ଓଡ଼ିଶାର କାର୍ଯ୍ୟକ୍ରମ ରହିଛି। ଗସ୍ତ ବାବଦରେ କ'ଣ ସୂଚନା ଦିଆଯାଉଛି ବିଜେପି ତରଫରୁ, କ'ଣ କାର୍ଯ୍ୟକ୍ରମ ରହିଛି ଗୃହମନ୍ତ୍ରୀଙ୍କର?
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତା 17 ତାରିଖ ଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସୁଛନ୍ତି। ଦିନିକିଆ ତାଙ୍କର ଗସ୍ତ ରହିଛି ଏବଂ ଢେଙ୍କାନାଳରେ ତାଙ୍କର କାର୍ଯ୍ୟକ୍ରମ ଅଛି ଯେ ବିଜେପିର ଯେଉଁ ମହା ଜନସମ୍ପର୍କ ଅଭିଯାନ ଚାଲିଛି, ସେହି କାର୍ଯ୍ୟକ୍ରମରେ ସେ ଯୋଗ ଦେବେ ଏବଂ ଯେଉଁ ଲାଭାର୍ଥୀମାନଙ୍କୁ ନେଇକି ଏକ ବୈଠକ ହେବ, ଯେଉଁଥିରେ ପାଖାପାଖି 50,000 ଲୋକ ଯୋଗ ଦେବେ। ଏବଂ ଯେହେତୁ ମହାଜନସମ୍ପର୍କ ଅଭିଯାନ ଭାରତବର୍ଷରେ ବର୍ତ୍ତମାନ ବିଜେପି ପକ୍ଷରୁ ପାଳନ କରାଯାଉଛି, ବିଭିନ୍ନ ସମୟରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀମାନେ ଆସିକି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ସେ ଅନୁସାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସୁଛନ୍ତି, ଢେଙ୍କାନାଳ ଆସୁଛନ୍ତି। ଗୋଟେ ଦିନ ପାଇଁ ତାଙ୍କର ଏହି କାର୍ଯ୍ୟକ୍ରମ ରହିଛି ଏବଂ ଗୋଟେ ଦିନରେ ସେ ବିଭିନ୍ନ ଲାଭାର୍ଥୀମାନଙ୍କୁ ଭେଟିବେ, କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିବେ, ସମାବେଶ ହେବ ଏବଂ ସମାବେଶ ପରେ ପରେ ଯେଉଁ ଢେଙ୍କାନାଳ ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିର ଯେଉଁ ତୃଣମୂଳ ସ୍ତରର ନେତାମାନଙ୍କ ସହିତ ବିଚାର ବିମର୍ଶ ହେବ, ତାଙ୍କ ସହିତ ଆଲୋଚନା ହେବ ଯେ କେମିତି ସଂଗଠନକୁ ମଜବୁତ କରିହେବ। ଏବଂ ଢେଙ୍କାନାଳ ଯେଉଁ ପାର୍ଲାମେଣ୍ଟାରୀ ସେଗମେଣ୍ଟ ଅଛି, ସବୁ ବିଧାୟକ ପ୍ରାର୍ଥୀ ଯେଉଁମାନେ ପୂର୍ବରୁ ହେଇଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ଯେ କିଭଳି ଭାବରେ ଢେଙ୍କାନାଳ ଲୋକସଭା ବିଜେପି ସେଠି ଜିତିବ, ସେଠି ବିଜେପି କେମିତି ବାଜିମାତ କରିବ, ସେ ଉପରେ ସେ ତାଙ୍କର ଗୁରୁମନ୍ତ୍ର ଦେବେ କାର୍ଯ୍ୟକର୍ତ୍ତାମାନଙ୍କୁ। ଏବଂ ସେଠି ଯେଉଁ ବିଧାୟକ ମାନେ ପୂର୍ବରୁ ଯେଉଁମାନେ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ଯେଉଁମାନେ ବିଧାୟକ ପ୍ରାର୍ଥୀ ହେଇଥିଲେ, ତାଙ୍କ ସହିତ ଆଲୋଚନା କରିକି କିଭଳି ଭାବରେ 7ଟି ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ବିଜେପି ସେଠି ତାର ଭଲ ପ୍ରଦର୍ଶନ କରିବ, ସେ ନେଇ ମଧ୍ୟ ଆଲୋଚନା ହେବ। ତ ମହାଜନସମ୍ପର୍କ ଅଭିଯାନ ଯେଉଁ ଚାଲିଛି ବିଜେପିର, ସେଥିରେ ମୋଦି ସରକାରଙ୍କ 9 ବର୍ଷର ସଫଳତା କଥା ସେ ସେଠି କହିବେ। କିନ୍ତୁ ତା ସହିତ ରାଜ୍ୟ ସରକାରଙ୍କ ବିରୋଧରେ କ'ଣ, ରାଜ୍ୟ ସରକାରଙ୍କର ଯେଉଁ ବିଫଳତା କଥା ନେଇକି କିଭଳି ଭାବରେ ଟାର୍ଗେଟ କରୁଛନ୍ତି ଅମିତ ଶାହ, ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଆପଣ ଜାଣିଥିବେ ଯେ ବର୍ତ୍ତମାନ ମଧ୍ୟ ବିଜେପି ବିଜେଡି ଗୋଟେ ଜୋରସୋରରେ ଲଢ଼େଇ ହେବ, ଏଭଳିଆ କିଛି ଆଶଙ୍କା ଚର୍ଚ୍ଚା ହେଉଛି। ଏବଂ ତା ଭିତରେ ଅମିତ ଶାହ ଯେହେତୁ ଆସୁଛନ୍ତି, ସେ କାର୍ଯ୍ୟକର୍ତ୍ତାମାନଙ୍କୁ ଅନେକ କିଛି ମନ୍ତ୍ର ଦେବେ, କିନ୍ତୁ ତା ସହିତ ରାଜ୍ୟ ସରକାରଙ୍କର ବିଫଳତା ନେଇ ମଧ୍ୟ ସିଧାସଳଖ ଭାବେ ରାଜ୍ୟ ସରକାରକୁ ଟାର୍ଗେଟ କରିବେ। ତ ସେ ଦୃଷ୍ଟିକୋଣରୁ ଏଇ ଯେଉଁ କାର୍ଯ୍ୟକ୍ରମ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଅମିତ ଶାହ ପୂର୍ବରୁ ମଧ୍ୟ ଯେତେବେଳେ ଓଡ଼ିଶା ଆସିଥିଲେ, ସେ ଅନେକ ଟାସ୍କ ଦେଇଛନ୍ତି କାର୍ଯ୍ୟକର୍ତ୍ତାମାନଙ୍କୁ, ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ, ତାର କିଭଳି ଭାବରେ କାର୍ଯ୍ୟକାରୀ ହେଇଛି ସେ ସମ୍ପର୍କରେ ମଧ୍ୟ ସେଠି ସେ ଆଲୋଚନା କରିବେ ଦଳର ନେତାମାନଙ୍କ ସହିତ। ଏବଂ 22 ତାରିଖରେ ମଧ୍ୟ ଜେପି ନଡ୍ଡା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଆସିବାର କାର୍ଯ୍ୟକ୍ରମ ଅଛି। କିନ୍ତୁ ସେ କୋଉ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିକୁ ଆସିବେ ତା ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇନାହିଁ। ପରବର୍ତ୍ତୀ ସମୟରେ ମଧ୍ୟ ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଅଛି। ପୂର୍ବରୁ ମଧ୍ୟ ମନମୋହନ ସାମଲ, ବିଜେପି ରାଜ୍ୟ ସଭାପତି କହିସାରିଛନ୍ତି। ତ କୋଉଠି ନା କୋଉଠି ଯେହେତୁ ଅମିତ ଶାହଙ୍କ ଗସ୍ତ ଅଛି, ବିଜେପିର କ୍ୟାମ୍ପ ଚଳଚଞ୍ଚଳ ଅଛି। ଆଜି ମଧ୍ୟ ଢେଙ୍କାନାଳରେ ଏକ ପ୍ରସ୍ତୁତି ବୈଠକ ହେଉଛି। ସେଥିରେ ଯେଉଁ ପ୍ରସ୍ତୁତି ବୈଠକ ହେଉଛି ଏବଂ ସେଥିରେ କିଭଳି ଭାବରେ କାର୍ଯ୍ୟକୁ ସଫଳତାର ସହ କରାଯିବ, ସେଥିପାଇଁ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ହେବା ପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ଅଛି। ଏବଂ ଯେଉଁ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଅଛି, ସେ ସବୁଠୁ ହିଁ ଲୋକ ଆସିବେ ଏବଂ ସେଠି ସେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଗୋଟେ ଦିନର କାର୍ଯ୍ୟକ୍ରମ ଅଛି ଏବଂ ତାପରେ ପୁଣି ଫେରିଯିବେ, ଦିଲ୍ଲୀ ଫେରିଯିବେ, ଏଭଳିଆ କିଛି ସୂଚନା ମଧ୍ୟ ଅଛି। ତ ସେଥିପାଇଁ ଓଡ଼ିଶା ଫୋକସରେ ଯେଉଁ ବିଜେପି ଫୋକସରେ ଯେଉଁ ଓଡ଼ିଶା ଅଛି, ତ ସେଇଥିପାଇଁ ଅମିତ ଶାହଙ୍କ ଏ ଗସ୍ତ ଅଛି ଏବଂ ସେଥିପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସୁଛନ୍ତି ଏବଂ ଢେଙ୍କାନାଳକୁ ଫୋକସ କରୁଛନ୍ତି। ଆପଣ ଜାଣିଥିବେ ଯେ ଢେଙ୍କାନାଳ ଏବଂ ସମ୍ବଲପୁର ଏ ଦୁଇଟି ପାର୍ଲାମେଣ୍ଟ ସେଗମେଣ୍ଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବା ନେଇକି ଅନେକ ଚର୍ଚ୍ଚା ହେଉଛି। ତ ସେଇଥିପାଇଁ ଢେଙ୍କାନାଳ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଅମିତ ଶାହ ତାଙ୍କର ଯେଉଁ ମହାଜନ ସମ୍ପର୍କ ଯାତ୍ରାର ପ୍ରଥମ କାର୍ଯ୍ୟକ୍ରମରେ ସେ ଢେଙ୍କାନାଳ ଯାଉଛନ୍ତି। ଢେଙ୍କାନାଳ ମଧ୍ୟ ଗତ ଯେତେବେଳେ 2019 ନିର୍ବାଚନ ହେଇଥିଲା, ସେତେବେଳେ ମହେଶ ସାହୁ ବିଜେଡିରୁ ନିର୍ବାଚିତ ହେଇଥିଲେ, କିନ୍ତୁ ବହୁତ ଅଳ୍ପ ଭୋଟରେ ସେ ଜିତିଛନ୍ତି। ତ କୋଉଠି ନା କୋଉଠି ଯଦି ସେଠି କନସେନ୍ଟ୍ରେଟ୍ ବିଜେପି କରେ, ତାହେଲେ ସେହି ସଂସଦୀୟ କ୍ଷେତ୍ର ସେମାନେ ଜିତିବାର ଯଥେଷ୍ଟ ସମ୍ଭାବନା ଅଛି। ତ ସେଇଥିପାଇଁ ଅମିତ ଶାହ ଆସୁଛନ୍ତି ପ୍ରଥମ ଗସ୍ତ ଭାବରେ ମହାଜନସମ୍ପର୍କ ଅଭିଯାନରେ ଏବଂ ସେଇଠି ଆସିକି ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ଏବଂ ସମାବେଶ ହେବ, ସେଠି ମଧ୍ୟ ସେ କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ବିଜେପିର କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବେ ଯେ ଦଳର ସଂଗଠନ କିଭଳି ଭାବରେ ମଜବୁତ ହେବ, କିଭଳି ଭାବରେ ସେମାନେ ଲୋକସଭା ଆସନ ଜିତିବେ, କିଭଳି ଭାବରେ ସେମାନେ ବିଧାନସଭା ଆସନ ଜିତିବେ, ସେ ନେଇ ଆଲୋଚନା ହେବ। ଯେହେତୁ ନିର୍ବାଚନକୁ ଆଉ ମାତ୍ର, ସାଧାରଣ ନିର୍ବାଚନକୁ ଆଉ ମାତ୍ର ବର୍ଷେରୁ କମ୍ ସମୟ ଅଛି, ସେଥିପାଇଁ ତାଙ୍କର ଏହି ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ଯଦି ଦେଖିବେ, ତାହେଲେ ବିଜେଡି ମଧ୍ୟ ଢେଙ୍କାନାଳ ଏବଂ ସମ୍ବଲପୁରକୁ ଫୋକସ୍ କରୁଛି, ଯେଉଁଥିପାଇଁ ସଂଗଠନ ସମ୍ପାଦକ ବିଜେଡିର ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ସେଠି ଦାୟିତ୍ୱ ଦିଆଯାଇଛି ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ। ତ କୋଉଠି ନା କୋଉଠି ଢେଙ୍କାନାଳ ସମ୍ବଲପୁର ଲଢ଼େଇ ଜୋରସୋରରେ ହେବ। ତ ସେଇଥିପାଇଁ ସବୁ ଦଳ ତାଙ୍କର ପ୍ରସ୍ତୁତି କରୁଛନ୍ତି ସାଧାରଣ ନିର୍ବାଚନ ପାଇଁ ଏବଂ ମୋଦି ସରକାରଙ୍କ ସଫଳତା, ରାଜ୍ୟ ସରକାରଙ୍କର ବିଫଳତା କହିବା ପାଇଁ ଅମିତ ଶାହ ଆସୁଛନ୍ତି। ତାଙ୍କ ଗସ୍ତର ଯଥେଷ୍ଟ ଇମ୍ପାକ୍ଟ ପଡ଼ିବ, ଏକଥା ମଧ୍ୟ କୁହାଯାଉଛି ବିଜେପି ପକ୍ଷରୁ।
ତାମାନେ ହରିହର, କାର୍ଯ୍ୟକ୍ରମର ନାରା ଯାହା ବି ହଉ, କାର୍ଯ୍ୟକ୍ରମ ଯୋଉ ସନ୍ଦର୍ଭରେ ହଉନା କାହିଁକି, ଇଏ ସାଧାରଣ ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ ବୋଲି କୁହାଯାଇପାରିବ।
ତ ବିଜେପି କ୍ୟାମ୍ପ ବର୍ତ୍ତମାନ ଚଳଚଞ୍ଚଳ ଅଛି। ଅମିତ ଶାହ ଜେପି ନଡ୍ଡା ରାଷ୍ଟ୍ରୀୟ
ସବୁ ଦଳ ବର୍ତ୍ତମାନ ନିଜର କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି, ନିଜର ସଂଗଠନକୁ ମଜବୁତ କରିବା ଆରମ୍ଭ କରିଦେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ସାଧାରଣ ନିର୍ବାଚନକୁ ଆଉ ମାତ୍ର ଗୋଟେ ବର୍ଷରୁ କମ୍ ସମୟ ଅଛି। ତ ସେଇଥିପାଇଁ ସବୁ ଦଳ ତାଙ୍କର କ୍ଷେତ୍ର ପ୍ରସ୍ତୁତି କରୁଛନ୍ତି ଏବଂ ସେଇ ଅନୁସାରେ ଅମିତ ଶାହ ଓଡ଼ିଶା ଆସୁଛନ୍ତି। ଅମିତ ଶାହ ଓଡ଼ିଶା ଆସିକି ଗୋଟେ ଦିନର ମାତ୍ର କାର୍ଯ୍ୟକ୍ରମ ଅଛି। ଢେଙ୍କାନାଳରେ ତାଙ୍କର ସମାବେଶ ହେବ ଏବଂ ପଲ୍ଲୀଶ୍ରୀ ପଡ଼ିଆରେ ସମାବେଶ ହେବା ପାଇଁ ଧାର୍ଯ୍ୟ ମଧ୍ୟ ହେଇଛି, ଯେଉଁଠିକି ଅମିତ ଶାହ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେବେ ଏବଂ କିଭଳି ଭାବରେ 2024 ନିର୍ବାଚନରେ ଦଳ ଭଲ ଫଳାଫଳ କରିବ ସେ ଉପରେ ହିଁ ତାଙ୍କର ଫୋକସ୍ ରହିବ। ତା ସହିତ କେନ୍ଦ୍ର ସରକାରଙ୍କ, ମୋଦି ସରକାରଙ୍କର ଯେଉଁ 9 ବର୍ଷର ସଫଳତା, ଯାହା ଯାହା କରାଯାଇଛି, ଓଡ଼ିଶା ପାଇଁ କ'ଣ କରାଯାଇଛି, ଭାରତବର୍ଷ ପାଇଁ କ'ଣ କ'ଣ କରିଛନ୍ତି, ସେ ସମ୍ପର୍କରେ ସେ ତାଙ୍କ ଅବଗତ କରାଇବେ। ଏବଂ ଯେତେବେଳେ ଅମିତ ଶାହ ଆସୁଛନ୍ତି, ନିଶ୍ଚିତ ଭାବରେ ସେ ରାଜ୍ୟ ସରକାରକୁ ଆଟାକ୍ କରିବେ। ରାଜ୍ୟ ସରକାରଙ୍କର ବିଫଳତା କଥା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ସେ କିଛି ବାର୍ତ୍ତା ଦେବାର ଯଥେଷ୍ଟ ସମ୍ଭାବନା ଅଛି। ତ ସେଇଥିପାଇଁ ଅମିତ ଶାହଙ୍କ ଏହି ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେହେତୁ ବର୍ତ୍ତମାନ ଆପଣ ଜାଣିଥିବେ ଯେ ଆଗାମୀ ଦିନରେ ଯେଉଁ ସାଧାରଣ ନିର୍ବାଚନ ପାଇଁ ଯେଉଁ କ୍ଷେତ୍ର ପ୍ରସ୍ତୁତ ହେଉଛି, ସେ ଅନୁସାରେ ଢେଙ୍କାନାଳ ଏବଂ ସମ୍ବଲପୁରକୁ ସ୍ୱତନ୍ତ୍ର ଫୋକସ୍ ବିଜେପି ରଖିଛି। କାରଣ ଆପଣ ଜାଣିଥିବେ ଯେ ସମ୍ବଲପୁରରେ ବିଜେପି ଗତ ନିର୍ବାଚନ।
ଏହାରି ଭିତରେ ହରିହର, ବିଜେପି ବିଜେଡିର ସମ୍ପର୍କକୁ ନେଇ ଯେଉଁ ଚର୍ଚ୍ଚା, ରାଜନୈତିକ ଆଲୋଚନା ହୁଏ, ତ ଅମିତ ଶାହ ଆସିବା ପରେ କାର୍ଯ୍ୟକ୍ରମରେ କ'ଣ ବୟାନ ରଖୁଛନ୍ତି ଏବଂ କ'ଣ ମନ୍ତବ୍ୟ ରଖୁଛନ୍ତି ଏବଂ କ'ଣ ଆଭିମୁଖ୍ୟ ବିଜେପିର ରହୁଛି, ଖାସ କରି ସାଧାରଣ ନିର୍ବାଚନ ପୂର୍ବରୁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କର ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।